ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସଦର ମହକୁମା ଆବାସିକ ଛାତ୍ରୀ ନିବାସରେ ବିଦ୍ୟୁତ୍ ଆଘାତରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ରୀ ହେଲେ ଲଭଲି କବାସୀ ଓ ସେ ଚତୁର୍ଥ ଶ୍ରେଣୀ ପଢ଼ୁଥିଲେ। ରାତି 9ଟା ସମୟରେ ଖାଇବା ସାରି ଶୋଇବା ପାଇଁ ମଶାରୀ ବାନ୍ଧୁଥିବା ସମୟରେ ବିଦ୍ୟୁତ୍ ଆଘାତ ଲାଗିଥିଲା। ଲଭଲି ସହିତ ଆଉ 2 ଜଣ ଆହତ ହୋଇଥିଲେ। ତୁରନ୍ତ ଏମାନଙ୍କୁ ନିକଟରେ ଥିବା ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ଡାକ୍ତର ଲଭଲିକୁ ମୃତ ଘୋଷଣା କରିଥିଲେ। ଅନ୍ୟ 2 ଜଣ ସୁସ୍ଥ ଅଛନ୍ତି। ଘଟଣା ପାଇଁ ମୃତ ଛାତ୍ରୀଙ୍କ ସମ୍ପର୍କୀୟ ଛାତ୍ରୀ ନିବାସ ପରିଚାଳନାକୁ ଦାୟୀ କରିଛନ୍ତି। ଅନ୍ୟପକ୍ଷରେ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ କହିଛନ୍ତି ଯେ ଲଗାଣ ବର୍ଷା ଯୋଗୁଁ କାନ୍ଥ ଭିଜି ସର୍ଟ ସର୍କିଟ୍ ହୋଇ ଏଭଳି ଘଟଣା ଘଟିଛି।
ଆଉ ଗୋଟେ ସ୍କୁଲରେ ନେଇକରି ସେ ବୋର୍ଡ଼ରେ ଯେଉଁ ୱାୟାରଟା ଠାସ୍ କରୁଛନ୍ତି, ସେ ଯେଉଁ ପାଇପ୍ଟା ପୁରା ଲାଗିକରି ଅଛି ସାର୍। ସେମାନେ ଦେଖିପାରିଲେ ନା ସେ ମ୍ୟାଡ଼ାମ୍, ସେଥି ଯୋଗୁଁ ସେ କରେଣ୍ଟ ସର୍ଟ ହେଇକରି ମରିଗଲା।
କି ବେଡ଼୍ରେ ଯେଉଁ ମଶାରୀ ବାଡ଼ ପାଇଁ ଦିଆହେଇଛି ରଡ଼, ସେଇଟାକୁ ସେ ଧରି ପକେଇଲା ପରେ ତାକୁ କରେଣ୍ଟ ମାରିଛି, ସେ ପଡ଼ିଗଲା। ପଡ଼ିଗଲା, ଆମ ୱାର୍ଡ଼େନ୍ ଯାଇକି ତାକୁ ଧରି ପକେଇଲା। ଧରି ତାକୁ କରେଣ୍ଟ ମାରିଲା, ସିଏ ଯେତେବେଳେ ଛିଡ଼ିକି ପଡ଼ିଛି, ମୁଁ ସାଙ୍ଗେ ସାଙ୍ଗେ ଆସିକି ମେନ୍ ସୁଇଚ୍ଟାକୁ ପକେଇଦେଲି। ପକେଇଦେଲା ପରେ ଆଉ ଯେଉଁ ପିଲା ଥିଲେ ସେମାନଙ୍କୁ ରୁମ୍ରୁ ବାହାର କରିଦେଇକି ତାପରେ ସାଙ୍ଗେ ସାଙ୍ଗେ ପିଲାକୁ ନେଇକି ମେଡ଼ିକାଲ ପଳେଇଲୁ। ସେ କାନ୍ଥ ବର୍ଷାରେ ସିଙ୍କ ହେଇକି ଭିଜିକି ରହିଛି, ବୋର୍ଡ଼ଟା ବି ସିଙ୍କ କରିଥିବ, ମୁଁ ଭାବୁଛି କେଉଁଠି ସର୍ଟ ହେଇଥିବ ଆଉ।